ବଢ଼ିବନି ସମୟ। ମାର୍ଚ୍ଚରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ବାଇକ୍ ପଛରେ ବସିଲେ ହେଲମେଟ୍ ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ଆକ୍ସନ। ରାଜପଥରେ ମୁତୟନ ରହିବେ ସ୍କ୍ୱାଡ୍। ସାଇବାବାଙ୍କ ଜନ୍ମଭୂମିକୁ ନେଇ ତେଜିଲା ବିବାଦ। ପ୍ରତିବାଦରେ କାଲିଠୁ ଶିରିଡି ବନ୍ଦ। ପାଥରିକୁ ଜନ୍ମସ୍ଥାନ କହି ବିବାଦରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଆଇନଗତ ଲଢ଼େଇର ଚେତାବନୀ ଦେଲେ ବିଜେପି ସାଂସଦ। କେମିତି ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍? ତଦନ୍ତ କରୁଛନ୍ତି କୋଲକାତା ରେଳବାଇ ନିରାପତ୍ତା କମିଶନର। ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। 15ରୁ ଅଧିକ ଅଧିକାରୀଙ୍କୁ ହେବ ପଚରାଉଚରା। ଓଡ଼ିଶା ହେଉଛି ସ୍ପୋର୍ଟସ କ୍ୟାପିଟାଲ। କ୍ରୀଡ଼ା କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ପାଇଁ ପ୍ରଥମ ସ୍ପୋର୍ଟସ IT କାର୍ଯ୍ୟକ୍ରମ ଆରମ୍ଭ। ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଚାଲିବ 2 ଦିନ। 44 ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ପଠାଇବା ପାଇଁ କଣ୍ଟାବାଞ୍ଝି କୁର୍ଲା ଗାଁ ନିକଟରେ ଲୁଚାଇ ରଖାଯାଇଥିଲା। ଦଲାଲ ଫେରାର। 44 ଶ୍ରମିକଙ୍କ ମଧ୍ୟରେ 11 ଶିଶୁ, 12 ମହିଳା।